ए कालो, आजा, सुन।
पहले कालो।
कालो, आजा, तेरे को कुछ बात बताना है। यहाँ पर मैं कल रात आया था, यहाँ पर एक घोस्ट था या फिर भूत था, मेरे को मालूम नहीं क्या है कि यहाँ पर एक मतलब ଜୟ ଜଗନ୍ନାଥ ଭାଇମାନେ ଆଉ ମୋ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସ ରାଲ 006 ବ୍ଲଗ୍ ଚ୍ୟାନେଲରେ।
कितने तेजस्वी लोग हैं हमारे पास।
କାଲି ଯେମିତି ମୋ ସହିତ ଅଘଟଣ ଘଟିଥିଲା ଏଇ ଜାଗାରେ, ମୁଁ ଏ ଉପରକୁ ଅନେଇଥିଲି, କ'ଣ ଗୋଟେ ସେପଟୁ ଖସିଲା ଧଡ଼ାସ କିନା ଘଷିଲା, କିଏ ଗୋଟେ ଗଛ ହଲେଇଲା, ଆମକୁ ସେଭଳିଆ ଲାଗିଲା, ଫିଲ୍ ହେଲା। ମୁଁ ଉଡ଼ିଗଲି ଧାଇଁକି, ପୁରା ଧାଇଁକି ପଳେଇଲୁ ଆମେ ସୁଭାଶିଷ। ମୁଁ ଆପଣମାନେ ତ ଭିଡ଼ିଓଟା ଦେଖିଛନ୍ତି, ତାପରେ ବି ମୁଁ ଲଗେଇ ଦେଉଛି ଏଇଟା, ଆପଣମାନେ ଦେଖିପାରୁଥିବେ। ଏଇଟା ଅନ୍ୟରେ ସୁଟ୍ କରୁଛୁ। ପଛପଟେ ଦେଖିପାରୁଥିବେ କେତେ ବଡ଼ ବରଗଛ, ଆଉ ସେଇ ବରଗଛ ଆଗରେ ଆସିକି ଏଇଟା ପୁରା
ନା ପୁଷ ହେଇଯାଇଥିଲା।
ଆପଣମାନେ ଦେଖିଲେ ଆମ ସହିତ କାଲି ଏମିତି ଘଟିଥିଲା। ତାପରେ ମୁଁ ଦେଖାଉଛି ଏବେ ଦିନରେ ସେ ଜାଗାଟାରେ କ'ଣ ଥାଏ କ'ଣ ନାହିଁ, ଆପଣମାନେ ଦେଖିଲେ ଜାଣିବେ ସେ କେତେ ଭୟାନକ ହେଇଛି। ଆଉ କାଲି ଯେଉଁ ଘରଟା କହିଥିଲି ଏକ୍ସପ୍ଲୋର କରି ଦେଖେଇବି ବୋଲି, ସେ ଘରଟା ଦେଖେଇ ପାରିଲିନି। ଏବେ ଦିନ ଅଛି, ଦିନରେ ଯାଇକି ଦେଖେଇବି। ଆଉ ଆପଣମାନେ କ୍ଷମା କରିଦେବେ, ୟା ପରଠୁ ଆଉ ଭୂତ ବ୍ଲଗ୍ ଆସିବନି। ତ ଗାଇଜ୍, ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ବରଗଛ। କାଲି ଏଇଠୁ ଉପରକୁ ଏମିତି ହାତ ବଡ଼ ବଡ଼ ସେଇପଟୁ ଗଛଟା କିଏ ହଲେଇଲା କି କ'ଣ ଗୋଟେ ଖସିଲା, ମୋତେ ଲାଗୁଛି ଗୋଟେ ବଡ଼ ବକ୍ସ ଖସିଲା ଭଳିଆ। ତ ସାଙ୍ଗମାନେ, ଏଇଆ ହେଇଥିଲା କାଲି ମୋ ସହିତ। ତ ଏଇଠି ସେଇ ଜାଗାଟା ଥିଲା, ଏଇଠି କାଲି କ'ଣ ଖସିଥିଲା କ'ଣ ନାହିଁ। ତ ସାଙ୍ଗମାନେ, ମୁଁ ଭାବୁଛି ଗଛର ଡାଳ ଖସିଥିଲା, କିନ୍ତୁ ଗଛର ତ ଡାଳ କିଛି ଜଣାପଡ଼ୁନି। ଯଦି ଖସିଥାନ୍ତା ତ ଏଇଠି ପଡ଼ିଥାନ୍ତା ନା। ତ ଆପଣମାନେ ଦେଖିପାରୁଥିବେ ଡାଳ ଫାଳ କିଛି ବି ନାହିଁ, ଆଉ ଏଠି କିଛି ପଡ଼ିନାହିଁ।
କିଛି ନାହିଁ ଜାଗାରେ।
ମୋତେ ଲାଗୁଛି ଭୂତମାନେ ଆମକୁ ଆଣିକି ଦେଇଦେଲେଣି, ତମେ ଭୂତ ଖୋଜିବାର ଲାୟକ ହେଇନ, ଆମକୁ ଗାଇଛି ଏଇଭଳିଆ କହିଲେଣି। ତ ସେ ମୋତେ ଯାହା ଲାଗୁଛି ୟା ପରଠୁ ଆଉ ଭୂତ ବ୍ଲଗ ଆସିବନି। ତ ଆସନ୍ତୁ ଯିବା, ଆଉ କ'ଣ ଅଛି ଜାଗାଟା ଦେଖିକି, ସେଇ ଯେଉଁ ଭଙ୍ଗା ଘରଟା ଅଛି ଯେଉଁଠି ସେ ଲୋକଟାର ମାନେ ରହୁଥିଲା, ମରିଯାଇଛି, ମୁଁ ସେ ଜାଗାଟା ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା। ସାଙ୍ଗମାନେ, କାଲି ରାତିରେ ଆମର ଏଇଠି ଅଘଟଣ ଘଟିଥିଲା, ଆଉ ଏବେ ମୁଁ ଆସି ସେଇ ଜାଗାରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ସେଇ ବରଗଛ ରହିଲା। ମୁଁ କାଲି ଏମିତି ଉପରକୁ ଅନେଇଥିଲି, ଘଟଣାଟା ଘଟିଥିଲା କାଲି ମୋ ସହିତ ଏମିତି ଘଟଣା। ତ ଗାଇଜ୍, ଇଏ ହେଉଛି ସେ ଜାଗା। ମୋ ପଛପଟେ ସୁଭାଶିଷ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଆସି ସେ ଜାଗା ବାହାରେ ପହଞ୍ଚି ଯାଇଛି। ସାମ୍ନାରେ ହାଇଟ୍ ଟିକେ ଦୂରରେ ଅଛି, ମାନେ 300 ମିଟର ପାଖାପାଖି। ସେଠି ଗୋଟେ ମନ୍ଦିର ଅଛି, ଗୋପାଳଜୀଉ ମନ୍ଦିର, ଆମ ଗାଁର ମନ୍ଦିର। ଆଉ ଦେଖିପାରୁଥିବେ, ଇଏ ହେଉଛି ସେଇ ବରଗଛ। ଆଉ ସାମ୍ନାରେ ଦେଖିପାରୁଥିବେ, ଇଏ ହେଉଛି ସେ ଜାଗା। ଆପଣମାନେ ଥରେ ଦେଖନ୍ତୁ।
ବିଶ୍ୱାସ କରିବେନି, କାଲି ରାତି ଆମେ ଆସୁଛୁ, ଖାଲି ରାହୁଲ ଖାଲି ବ୍ଲଗଟା ଷ୍ଟାର୍ଟ କରିଛି ନାଇଁ, କ'ଣ ଗୋଟେ ଗଛଟା କିଏ ଗୋଟେ ହଲେଇଲା ଭଳିଆ, ଉପରୁ ବସିକି କିଏ ଗୋଟେ ଗଛ ହଲେଇଲା ଭଳିଆ ଆମକୁ ଲାଗିଲା। ଆଉ କିଛି ଭାବନ୍ତୁ ନା, ଆଉ କିଛି ହଲେଇଲା ଭଳିଆ ନୁହଁ, ଗଛ ହଲେଇଲା ଭଳିଆ ଆମକୁ ଲାଗିଲା। ଆଉ ତାପରେ ସେଇଠୁ ମାନେ ଦୁଇ ଜଣ ଆସୁଥିଲୁ ନା, ନର୍ଭସ୍ ହେଇକି ରାତି 12ଟା ବେଳେ ତାପରେ ପଳେଇଲୁ, ମାନେ ଦୌଡ଼ିକି ପଳେଇଲୁ ନା, ରହିଲେ ଠିକ୍ ନୁହେଁ, ପୁରା ଭୟାନକ ହେଇଛି ନା ଜାଗା। ଆଉ ସେ ଘରକୁ ବି ଯାଇପାରିଲୁ ନା।
ସାଙ୍ଗମାନେ, ମୋ ପଛପଟେ ଦେଖିପାରୁଥିବେ ଏଇ ଗଛ। ଏଇ ଗଛରୁ କାଲି ରାତି କିଏ ଗୋଟେ ହଲେଇଛି। ମୁଁ ହାଇ ଆଗରେ ଠିଆ ହେଇଥିଲି, ସେ ଆଗରେ କାଲି ଠିଆ ହେଇଥିଲି, ସେ ଆଗରେ କାଲି ଠିଆ ହେଇଥିଲି। ଆଉ ସେ ଆଗରୁ ଏଠି ଏବେ ମଶା, ଯେହେତୁ ଗୋଟା ମାନେ
ଜଙ୍ଗଲ ଏରିଆଟା ନା।
ଜଙ୍ଗଲ ଏରିଆଟା, ତାପରେ ବି ଏଠି ଆବର୍ଜନା ଫାବର୍ଜନା ସବୁ ପଡ଼ିଛି ବୋଧେ, ମଶା ଫସା ସବୁ କାମୁଡ଼ୁଛନ୍ତି। ଆଉ ଦେଖିପାରୁଥିବେ, ମୁଁ କାଲି ସେଇଠି ଠିଆ ହେଇଥିଲି, ଏଇ ଉପରୁ କ'ଣ ଗୋଟେ ପୁରା ହଠାତ୍ କିନା ଖସିଲା, ହଠାତ୍ କିନା ଖସିଲା। ଆଉ ମୋତେ ଫାଷ୍ଟରୁ ମୋତେ ଲାଗିଲା କି କିଏ ଗୋଟେ ଚାଲି ଚାଲି ଆସିଛି, ମାନେ ଏଇ ଆଗ ପଟୁ ଯେଉଁ ରାସ୍ତାଟା ଆପଣମାନେ ଦେଖିପାରୁଥିବେ, ଏଇ ରାସ୍ତା ଆଗରୁ କିଏ ଗୋଟେ ଚାଲି ଚାଲି ଆସିଛି, ମାନେ ମୋତେ ସେଭଳିଆ ଲାଗିଲା। ଯେତେବେଳେ ଲାଗିଛି, ମୁଁ ଭାବିଲି କି କ'ଣ ଗୋଟେ ହେଇଥିବ। ତାପରେ ବି ଲାଇଟ୍ ମାରିଲି, ଲାଇଟ୍ ମାରିଲି ଯେହେତୁ, ତାପରେ ଲାଇଟ୍ ମାରିଲି, ତାପରେ ବି ମୋତେ ଲାଗିଲା କ'ଣ ଗୋଟେ ହେଇଥିବ କି ପତ୍ର ଫତ୍ର ଖସିଥିବ, ମୋତେ ଏମିତି ଲାଗିଲା। ତାପରେ ମୁଁ ତାଙ୍କ ବାଣୀଟାକୁ ନ ଇଏ କରିକି, ଆପଣ ଦେଖିପାରୁଥିବେ ଗଛର ପତ୍ରଟା ମଝିଟା ହଲୁଛି, ଦିନଟାରେ ବି ହଲୁଛି ଗାଇସ୍, ଜାଣିପାରୁଥିବେ।
ଏଇଟା ବିଶ୍ୱାସ ହଉନି, କିଛି ପବନ ପବନ କିଛି ନାହିଁ, ତଥାପି ହଲିବାର ଅଛି। କ'ଣ ପାଇଁ ଏଇଟା ଆମେ ମାନେ ଜାଣିନୁ।
ହଲାହଲି ନାହିଁ ଚାରି ପାଖ।
ଆଉ ପାଖରେ ଦେଖନ୍ତୁ, ଆଉ କିଛି କୋଉ ପତ୍ର ବି ଏଇଠି ହଲିବାର ନାହିଁ, ଖାଲି ସେଇ ପତ୍ରଟା ହଲୁଛି। କ'ଣ ତାର ରହସ୍ୟ କ'ଣ ଆମେ ମାନେ ବି ଜାଣିନୁ।
ମୁଁ ବି ନିଜେ ଜାଣିପାରୁନି। ମତେ ଆଉ ଥରେ ଆମ ଆଣି ଦଉଛି, ପଳୁଅ ପଳୁଅ, ନହେଲେ କିଣା ଖାଇବ, ଏଇଭଳିଆ ମତେ ଲାଗୁଛି। ଆଣି ଦଉଛି। ତାପରେ ବେଶୀ ବି ଏଠି ଲେଟ୍ କରିବାନି, ଡାଇରେକ୍ଟ ଯିବା। ମୁଁ ଆପଣମାନଙ୍କୁ ସେ ଘରଟା ଦେଖେଇଦେବି। ଆଉ ଭୂତ ବ୍ଲଗଠୁ ଆଜିଠୁ ମୁଁ କ୍ଷମା କରିଦେଲି। ଜୟ ଜଗନ୍ନାଥ।
ଡାଇରେକ୍ଟ ହାତ ଉପରକୁ ଟେକିଦେଲାଣି ପିଲା।
ଜୟ ଜଗନ୍ନାଥ ମହାପ୍ରଭୁ, ମତେ ପୁରା ଭଲ ରଖିଥ, ସାରା ସଂସାରକୁ ଭଲ ରଖିଥ, ଭୂତଠୁ ମତେ ଦୂରେଇକି ରଖ। ଗାଇଜ୍, ଜାଣିପାରୁଥିବେ, ମୁଁ ଆଜିଠୁ ଆପଣମାନଙ୍କ ସାମ୍ନାରେ ହାତ ଯୋଡ଼ିଦେଲି। ए कालो, आजा, सुन।
ପେଲେ କାଳୁ।
कालो, आजा, तेरे को कुछ बात बताना है। यहाँ पर मैं कल रात आया था, यहाँ पर एक घोस्ट था या फिर भूत था, मेरे को मालूम नहीं क्या है कि कल रात यहाँ पर एक मतलब इस जो पेड़ देख रहे हैं ना आप, तो जो इसको
ସେ ଆଁ କରୁଛି ଦେ ତ, କ'ଣ ଗୋଟେ ଖାଇଦେ, ନହେଲେ ତତେ ଖାଇଦବ।
ତ ତୁ ସାଙ୍ଗ ବୁଝୁ, କାଲି ଆସିଥିଲି ରାତି, ମୁଁ ଏଇଠି ଆସିଥିଲି, ବୁଝିଲି ନା, କିଏ ଗୋଟେ ବାଳା ହଲେଇଲା ଏବେ ଜୋରେ।
ନା ଏଇ ଯୋଉ ଭୂତ ମାନେ ପା କୁକୁର ନା, କୁକୁର ଭୂତ ମାନଙ୍କୁ ଦେଖିକି ଭୋକନ୍ତି ବା, ସତ ନା ଖେଳଟା? କୁକୁର ଯୋଉ ଭୂତ ମାନଙ୍କୁ ଦେଖି ଭୋକନ୍ତି।
ତ ଗାଇଜ୍, ଇଏ ଜାଣିଥିବ, ୟା ଛଡ଼ା ଆମେ ଜାଣିନୁ। ପଳେଇଲା। ତ ଗାଇଜ୍, ସିଏ ଜାଣିପାରୁଥିବେ, ଆମକୁ ଆଣି ଦେଇ ଗଲା।
ଯା ତ ପଳା ପଳା ତ ଡାକୁନୁ।
ଆଣି ଦେଇ ପଳେଇଲା, କହିଲା ଆଜି ରାତି ଆସିବ ନା, ନହେଲେ କିଳା ଖାଇବ, ପୁରା କାମୁଡ଼ି ଦେମି, ଏମିତି କହିଲା। କି ତାର ୟା ଭୂତ, ଇଏ ସେ ଭୂତ ହେଇକି ଆସିଛି, ଆମକୁ ଏଇନା ଆଣି ଦେଇକି ଗଲା। ତ ଗାଇଜ୍, ଜାଣିପାରୁଥିବେ।
ତ ସାଙ୍ଗମାନେ, ଦେଖିପାରୁଥିବେ ଯେମିତି ରାସ୍ତା କଡ଼ରେ କେତେ ବଡ଼ ବଡ଼ ବାଉଁଶ ବୁଦା, ତା ସାଇଡ଼ରେ ଏଟା ଗୋଟେ ପୁଣି ବଡ଼ ବରଗଛ ବୋଧେ। ଏ ବରଗଛ କି ଓସ୍ତ ଗଛ? ଓସ୍ତ ଗଛ ସବୁ।
ନା ବେ, ହଁ।
ହଁ, ଏଟା ଓସ୍ତ ଗଛ।
ଓସ୍ତ ଗଛ ନା।
ପତ୍ରଟା ପାନ ପତ୍ର ଟାଇପର ଓସ୍ତ।
ନା, ଓସ୍ତ ଗଛ କୁଆଡ଼େ? ଏଟା ଆଉ ଗୋଟେ କି ଗଛ ଗୋଟେ।
ଏଟା ଓସ୍ତ ପତ୍ର ଯୋଉ ପାନ।
ଏଇ ଯୋଉ ଗୁପଚୁପ ଖାଆନ୍ତି ନା ଯୋଉ ପତ୍ର, ସେଇ ଗଛଟା ବୋଧେ।
ସିଏ ଏଡ଼େ ବଡ଼ ବଡ଼।
ଓସ୍ତ ଗଛଟା ପୁରା ଚାରିଗଣା ପୁରା ପାନ ପତ୍ର ଭଳିଆ ହେଇଥାଏ। ଏଟା ଦେଖୁନ, ଏ ପତ୍ରଟା ଦେଖ, ପତ୍ର ଗୁଡା ଦେଖୁନ।
ହଁ ବେ, ଏଟା ଗୋଟେ ଗଛ, ଏଟା ଗୋଟେ ଗଛ।
ଏଟା କୋଉଠି ଓସ୍ତ ଗଛ?
ଦେଖ, ଏଟା ଗୋଟେ ଗଛ, ସେଟା ମୁଁ ଏଇ ଗଛଟା ଦେଖିଛି, ମୁଁ କଣ ଏଟା ଦେଖିଛି କି?
ଦିଟା ଗଛ ଲାଗିଛି ନା ଅଲଗା ଅଲଗା?
ଲାଗିଛି ବେ। ଏଟା ବର ଗଛଟା।
ଓହୋ।
ଏଟା ବର ଗଛଟା, ସେଟା ଓସ୍ତ ଗଛଟା। ଗାଇଛି, ସେପଟ ଏରିଆ ଗୋଟେ ଦେଖନ୍ତୁ, ତାଳ ଗଛ ସହ ବେଲ ଗଛ ସହ ଆମ୍ବ ଗଛ ସହ ବାଉଁଶ ବୁଦା। ଆଉ ଗୋଟେ ବଡ଼ ଦୃଶ୍ୟ ଦେଖିବି ଆପଣମାନଙ୍କୁ, ଆସନ୍ତୁ। ଗୋଟେ ବଡ଼ ଶାଗୁଆନୀ ବଣ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ।
ସୋ ଗାଇଜ୍, ଦେଖିପାରୁଥିବେ ଜାଗାଟା କେତେ ଭୟାନକ ହେଇଛି। ଏଠି ରାତିରେ କିଏ ଗୋଟେ ଆସିକି ଯାଇପାରିବନି ବି। ତଥାପି ଆମେ କାଲି ରାତି 12ଟା ବେଳେ ଆସିକି ବ୍ଲଗ୍ଟା ଷ୍ଟାର୍ଟ କରୁଛୁ ନାହିଁ, ସେ ଭୂତ ଆମକୁ ୱାର୍ଣ୍ଣିଂ ଦେଇଦେଲା, ତାପରେ ଆମେ ଫେରିକି ପଳେଇଲୁ। ଆଉ ଏବେ ଦିନରେ ଆଇଲୁ, ଯାଇକି ଦିନରେ ନହେଲେ ତ ଜାଗାଟା ମାନେ ଏକ୍ସପ୍ଲୋର କରିପାରିବୁ ନା।
ଏକ୍ସପ୍ଲୋର କରିକି ତ ଦେଖିବା ପାରିବା।
ଆଉ ଦେଖିବା, ଦିନରେ ଦିନେ ପୁଣି ରାତିରେ ଆସିବା, ପୁଣି ଲୋକ ଆଉ ଦୁଇ ଚାରିଟା ପିଲାଙ୍କୁ ଧରିକି ଆସିବାକୁ ପଡ଼ିବ, ସାଙ୍ଗ ପିଲାଙ୍କୁ ଧରିକି।
ତ ଗାଇଜ, ଦେଖିପାରୁଥିବେ ସାମ୍ନାରେ କେତେ ବଡ଼ ବଡ଼ ଘଞ୍ଚନୀୟ ଗଛ। ଆମେ ଠିଆ ହେଇଥିଲୁ କାଲି ହାଇ ଆଗରେ। ଆପଣମାନେ ସେ ବର ଓହଳ ଦେଖିପାରୁଥିବେ ଆପଣମାନେ। ମୁଁ କାଲି ସେ ଆଗରେ ଠିଆ ହେଇଥିଲି।
ସେ ଓହଳଟା ଧରିକି ଦୋଳି ଖେଳିବା କି?
ତାପରେ ଆସିକି ଓ, ଦୋଳି ଖେଳିବା ନା। ଏଇ ରାସ୍ତା ଦେଇକି ଯିବାକୁ ପଡ଼େ ସେ ଘରଟାକୁ ଯିବାକୁ ହେଲେ, ଏଇ ରାସ୍ତା ଦେଇକି ଯିବାକୁ ପଡ଼େ। ମୁଁ ଆସନ୍ତୁ ମୋ ସହିତ, ମୁଁ ଦେଖୁଛି ସେ ରାସ୍ତାକୁ ଯିବା ପାଇଁ ହେଲେ କ'ଣ କ'ଣ କରିବାକୁ ପଡ଼େ। ବନ୍ଦ କରିଦେ।
ତ ଗାଇଜ୍, ଆମେ ଏବେ ଥିଲୁ ସେଇ ସ୍ପଟ୍ ଉପରେ, ଏବେ ବାହାରି ଯାଇଛୁ ସେ ଘର ପାଖକୁ, ଯେଉଁ ଘରେ ରାତି ରାତି ନୁହଁ ତ ମାନେ।
ତ ସାଙ୍ଗମାନେ, ଏଇଠୁ ଟିକେ ଦୂରରେ ରହିଲା ସେ ଘରଟା। ରାତିରେ ଆସିବାଟା ସମ୍ଭବ ନୁହଁ କାହାକୁ ବି ଆସିବା। ଯେକୌଣସି ଘୋଷ୍ଟ ହଣ୍ଟରକୁ ବି ଚ୍ୟାଲେଞ୍ଜ ଦେଲି, କେହି ବି ରାତିରେ ଏଠିକି ଆସିପାରିବେନି। କାଲି ଯାହା ମୋ ସହିତ ଘଟିଥିଲା ଆପଣମାନେ ତ ଦେଖିଲେ। ଆପଣମାନେ ଭାବୁଥିବେ ଛୋଟିଆ ମୋଟିଆ ଗୋଟେ ପତ୍ରଟା ଖସି ପଡ଼ିଲା, ମୁଁ ଧାଇଁକି ପଳେଇଲି। ଥରେ ଆସିକି ମୋ ଜାଗା ଠିଆ ହେଇକି ଦେଖନ୍ତୁ। ଆପଣ ତ କମେଣ୍ଟ କରିଦେଲେ, ଜଣେ ଭାଇ କମେଣ୍ଟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ ସବୁ ଗୋଟେ ଗୋଟେ ଗୋଷ୍ଟ ବ୍ଲଗର ହେଇଗଲେଣି। ଆଉ ତାଙ୍କେ ଯେଉଁଟା କହୁଛନ୍ତି ସବୁ ଜାଗାରେ ଭୂତ ଅଛି, ମାନେ କ'ଣ କହିବାକୁ ଚାହୁଁଛନ୍ତି? ତ ସେଥିପାଇଁ ମୁଁ ଆପଣଙ୍କୁ କହିଲି, ଆଜ୍ଞା ଆସନ୍ତୁ ଥରେ ଏଇଠି ଆସିକି ଆମ ଜାଗାରେ ଠିଆ ହେଇକି ଦେଖନ୍ତୁ। ତାପରେ ଭୂତ କାହାକୁ କୁହାଯାଏ, ଭୂତ କେମିତି କ'ଣ ହେଇଥାଏ, ଆମେ କହିବୁନି, ଏଇଟା ଆପଣ ନିଜେ ଅନୁଭବ କରିବେ। ଆଉ ଆପଣଙ୍କ ସହିତ କ'ଣ ହେବ ଏଇଟା ଆପଣ ଜାଣିବେ। ତ ଥରେ ଆସିକି ଦେଖନ୍ତୁ, ତାପରେ ଜାଣିବେ। ମୁଁ ଆପଣମାନଙ୍କୁ ତ ସେଭଳିଆ ଡାକୁନି, ଚ୍ୟାଲେଞ୍ଜ ଦେଉନି। ଥରେ ଆସିକି ଆପଣମାନେ ନିଜେ ଆପଣଙ୍କର ଯେଉଁ ମଶାଣି ଅଛି, ଥରେ ଯାଇକି 12ଟା ବେଳେ ଚେକ୍ କରିଦେବେ। ତାପରେ ଆପଣ ମନର ଭୟ କି ଏଇଟା କ'ଣ କୁହାଯାଏ ଆପଣ ନିଜେ ଜାଣିପାରିବେ। ମୋଠୁ ବେଶୀ କିଛି କଥା କହିବିନି, ଜାଣିପାରୁଥିବେ। ଏଇଟା ହେଲା ସେ ଘରଟା, ତା ପାଖକୁ ଯିବି, ଦେଖେଇବି, ଯୋଉଠି ରୁହନ୍ତୁ। ସାଙ୍ଗମାନେ, ମୋ ପଛପଟେ ଦେଖିପାରୁଥିବେ ଘରଟା। ଯେହେତୁ ଦିନ ଅଛି, ବେଶୀ ଡର ଲାଗୁନି। ଆପଣମାନେ ସେ ଘରଟା ବି ଦେଖେଇବି, କେମିତି ଇଟା ମାଟି ପଥର କେମିତି ତିଆରି ଥିଲା ସେଟା ବି ଦେଖେଇବି, ତା ଭିତରେ ଏବେ କ'ଣ ଅଛି ସେଟା ବି ଦେଖେଇବି, ଆଉ ଚାରି ପାଖରେ ଏବେ କ'ଣ ଅଛି ସେଟା ବି ଦେଖେଇବି। ତ ଆଇଜି ଆସନ୍ତୁ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଚାରି ପାଖର ପୁରାପୁରି ଗଛ ଲାଗିଯାଇଛି ଘରଟା। ମାନେ ଆଗରୁ ଯିଏ ରହୁଥିଲା ସେ କୋଳା ପୁରାପୁରି ବୋଧେ ଗଛ ଫଛ ପ୍ରେମୀ ଥିଲା ବୋଧେ। ଦେଖିପାରୁଥିବେ ଚାରି ଗଛର ଚାରିକରରେ ଆମ୍ବ ଗଛ, କମଳା ଗଛ ଆଉ ଲେମ୍ବୁ ଗଛ, ପିଜୁଳି ଗଛ, ସବୁ ଗଛ ଲଗେଇଛି ସାଙ୍ଗମାନେ। ଆଉ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସବୁ ଦେଖେଇବି, ମୋ ସହିତ ଆସନ୍ତୁ। ତ ଯିବା ସାଙ୍ଗମାନେ। ଦେଖିପାରୁଥିବେ, ଆସୁ ଆସୁ ଦେଖିଲି ତାର କବାଟ ଯେଉଁ ଗୋଟେ ଲାଗିଛି, ସେତେବେଳେ ଟାଇମ୍ରେ ବି ଲୁହା କବାଟ। ଦେଖିପାରୁଥିବେ, ସେତେବେଳେ ଟାଇମ୍ରେ ବି ଲୁହା କବାଟ ଲାଗୁଥିଲା, ମାନେ ଟିଣ କବାଟ। ସେପଟେ ଗୋଟେ କାଠ କବାଟ ଲାଗିଛି, ଆପଣମାନେ ଦେଖିପାରୁଥିବେ। ମୁଁ ସେଟା ବି ଦେଖେଇବି ପାଖରୁ ଯାଇକି। ଏବେ ଆଜବେଷ୍ଟ ନା କ'ଣ କୁହାଯାଏ?
ଟାଇଲ୍।
ଟାଇଲ୍। ତ ଗାଇଜ, ଟାଇଲ୍ ଦେଖିପାରୁଥିବେ, ଏଟା ସବୁ ପଡ଼ିଛି। ସେପଟେ ଦେଖିପାରୁଥିବେ, ସେତେବେଳେ ଟାଇମ୍ରେ କୋଉଭଳିଆ କୋଉଭଳିଆ ମାନେ ଘର ତିଆରି ହେଉଥିଲା, ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ସେତେବେଳେ ଘର ଆଉ ଏବେର ଘର ବହୁତ ତଫାତ ଅଛି। ଗାଇଜ, ଆସନ୍ତୁ ଦେଖିବା।
ନା ନାଇଁ?
ଲାଗୁଛି ଏଟା ଭାଙ୍ଗି ଭୁଙ୍ଗା ଯାଇକି ପଡ଼ି ପୁଡ଼ା ଯିବ, ତ ସେଥିପାଇଁ ଭିତରେ କ'ଣ ଥାଏ
ଯିବା ନା ନାଇଁ ଭିତରକୁ ଯିବାନି? ଆଗେ ଚାରିପଟଟା ବୁଲେଇକି ଆସିବା, ତାପରେ ଯିବା ଦେଖିବା ଭିତରକୁ।
ହଁ, ମାନୁ ତ ସାଙ୍ଗମାନେ
କଣ କହିବାକୁ କଣ କହୁଛୁ ଏ ଜାଗା ବିଷୟରେ କଣ କିଛି କହ।
ଜାଗା ବିଷୟରେ କହୁଛି ଏତିକି, କାଲି ସେ ବରଗଛ ପାଖରୁ ଆମକୁ ୱାର୍ଣ୍ଣିଂ ଦେଇଦେଇଛି ବୁଢ଼ାଟା। ମତେ ଯାହା ଲାଗୁଛି ବୁଢ଼ା କି ମେଞ୍ଚେ ପ୍ରକାର ଭୂତ।
କାଲି ଏ ଘରକୁ ଆସିବାର ଥିଲା, ସେ ୱାର୍ଣ୍ଣିଂ ଦେଇଦେଲା, ସେଥିପାଇଁ ଆମେ ପଳେଇଲୁ।
ଆଉ କ'ଣ, ଆଉ ଯାହା ହେଲେ କିଛି ଗୋଟେ ହେଇଛି ନହେଲେ।
ସିଏ ନୁହଁ ଆଉ କଣ
ଆଉ ସେଇଥିପାଇଁ ଆମେ ଦିନରେ ଆସିକି ଆପଣମାନଙ୍କୁ ଏକ୍ସପ୍ଲୋର କରି ଦେଖାଉଛି, ରାତିରେ ଆସିବା ବି ସମ୍ଭବ ନୁହଁ। ଦେଖିପାରୁଥିବେ, ଆଗରୁ ଦୁଇ ବଖରାର ଘର ହେଉଥିଲା। ଦୁଇ ବଖରା ମାନେ ଦୁଇଟା ରୁମ୍, ଏପଟେ ଗୋଟେ ରୁମ୍, ଏପଟେ ଗୋଟେ ରୁମ୍। ଚାରି ପାଖର ଦୃଶ୍ୟ ଆଗେ ଦେଖେଇବି, ତାପରେ ଘର ଭିତରଟା ଦେଖେଇବି କେମିତି ହେଇଥିଲା। ଆଉ 100 ବର୍ଷ କି 120 ବର୍ଷର ଘର ଇଏ। ଆଉ ତାର ମାନେ ଇଟା ମାଟିରେ ଯେମିତି ଘରଟା ହେଇଥିଲା, ସେଟା ସେମିତି ହେଇଛି।
ନା, ମାଟିରେ ନା।
ଇଟା ସିମେଣ୍ଟ ଦିଆହେଇଛି। ତ ଗାଈ ଇଟା ସିମେଣ୍ଟ ଦିଆହେଇଛି। ଆଉ ତା ଭିତରେ ସରୀସୃପ ଥାଇପାରନ୍ତି, ଟାଇଲ୍ ଫାଇଲ୍ ବି ଉପରେ ଗଡ଼ିପାରେ। ଦେଖିପାରୁଥିବେ, ଉପରେ ବି ଭାଙ୍ଗି ଯାଇଛି। ଆଉ ଦେଖିପାରୁଥିବେ, ଆରା ଉପର ବି ଭାଙ୍ଗି ଯାଇଛି। ଆଉ ମୋତେ ଲାଗୁଛି ଗେଟ୍ ଫେଟ୍ ଖୋଲିଲେ କାଳେ ଭାଙ୍ଗି ଯାଇପାରେ। ସେଥିପାଇଁ ମୁଁ ଆଗେ ଚାରିପାଖର ଦୃଶ୍ୟଟା ଦେଖେଇଦେବି, ଆଉ ସାବଧାନରେ ସେ ଗେଟ୍ଟା ଖୋଲିବି, ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ, ଆଗେ ଚାରିପାଖରେ କି ପ୍ରକାର ଗଛ ଲଗେଇଥିଲା ସେ ବୁଢ଼ାଟା ଦେଖିବା। ଆଉ ଯଦି ସେ ଶୁଣୁଥିବ, ଆଜ୍ଞା ଯଦି ଶୁଣୁଥିବେ, ଆମର କିଛି କ୍ଷତି କରିବେନି। ଆପଣଙ୍କର ଭଲ କଥା କହୁଛି ମୁଁ କିଛି ଖରାପ କଥା କହୁନି, ମୋତେ କିଛି କହିବେନି।
ଖାଲି ଜାଗା ଏକ୍ସପ୍ଲୋର କରିବା ପାଇଁ ଆସୁଛୁ ଆମେ, ଆମ ଆପଣଙ୍କର କିଛି କ୍ଷତି କରିବା ପାଇଁ ଆସିନୁ।
ଆପଣଙ୍କର ଆଗ କାଳରେ କେମିତି କ'ଣ ଥିଲା, ମୁଁ ସେଥିପାଇଁ ମାନେ କଲଚରଟା କେମିତି ଥିଲା, ମୁଁ ଆପଣଙ୍କୁ ଦେଖି ଆପଣଙ୍କର ଯାହା ଲଗା ହେଇଥିଲା, ଯାହା କିଛି କରିଥିଲେ ଆପଣଙ୍କର ଯେତିକି କଲଚର, ମୁଁ ସେଇଟା ଦେଖେଇବାକୁ ଆସିଛି। ମୁଁ ଆଉ ଆପଣଙ୍କର କିଛି କ୍ଷତି କରିବାକୁ ଆସିନି। ମୋତେ କ୍ଷମା କରିଦେବେ ଜେଜେ, ଯୋଉଠି ଯଦି ଅଛନ୍ତି, ଯଦି ଦେଖିପାରୁଥିବେ, କ୍ଷମା କରିଦେବେ।
ଶଳା ବୁଢ଼ା ଉପରେ ଥାଇକି ବି କହୁଥିବ, ଯାହା ହଉ ମୋ ପିଲାମାନେ ବି ଆଜି ମୋ ଜାଗା ଆଜି ଆସିକି ଏକ୍ସପ୍ଲୋର କରୁଛନ୍ତି। ତ ଚାଲନ୍ତୁ ଯିବା।
ଗାଇସ୍, ଏରା କଣ ଗୋଟେ ପଡିଛି?
ଏକ୍ସପ୍ଲୋର କରିବା। କ'ଣଟା ବି?
ଏଇଟା ଦେଖିପାରୁଥିବେ କ'ଣ କି ତାର ବୁଢ଼ା ହଗି ଦେଲାଣି ଆସିକି।
ଏଠି କିଏ ଗୋଟେ ଉପରେ ଥିବ, ଚଢ଼େଇ ପଡ଼େଇକି ପ୍ରାୟ ହଗିଛନ୍ତି। ପୁରା ଭୟାନକ ଏଇ ଜାଗା, ଖତରନାକ ପୁରା। ହରର ଫିଲ୍ମ ପାଇଁ ପୁରା ଜାଗା ପୁରା ରେଡ଼ି ଅଛି। ଆସିକି ଗୋଟେ ହରର ଫିଲ୍ମ କରିପାରିବେ ଆରାମସେ।
ଏଇଟା ଗୋଟେ କମଳା ଗଛ ନା ଲେମ୍ବୁ ଗଛ ଲାଗିଛି। ଆଉ ସେପଟକୁ ତ ଯାଇ ହେବନି, କାରଣ ସେଠି ସାପ ଫାପ ଥାଇପାରନ୍ତି। ତ ଦେଖିପାରୁଥିବେ, ପଛପଟୁ କୋଳା ହେଇଛି, ଅରଣ୍ୟ ହେଇଛି। ଆଉ ତାପର ସାଇଡ଼ରୁ ଦେଖେଇଦେବି, ଏଠି ଗୋଟେ ଆଗରୁ ପିଜୁଳି ଗଛ ଥିଲା। ପିଜୁଳି ଗଛ ମାନେ ଆମେ ଛୋଟବେଳେ ହେଇଥିଲୁ ଯେତେବେଳେ ଆସୁ, ମାନେ କେତେବେଳେ ଟାଇମ୍ରେ କହିଲେ 1, 2ଟା କି ତା 10ଟା ପୂର୍ବରୁ ଆସୁ ଆମେ, ନହେଲେ 4ଟା ବେଳକୁ ଆମର ଗୋଟେ ଆଲାଉ ନାହିଁ ଏଠି ଆସିବାଟା, ବୁଝିପାରୁଥିବେ ଆପଣମାନେ।
ଆଗରୁ ଯେତେବେଳେ ଭୋଜି ଫୋଜି କରୁନୁ ନା, ଭୋଜି ଫୋଜି ଆମ ମାନେ ବଡ଼ ଭାଇ ହେରିକାଙ୍କ ସହିତ ଆମେ ଆସିଥିଲୁ। ତଥାପି ପ୍ରାୟ ହେଇଯିବ ଆମେ ଯେତେବେଳେ ଆମେ ପ୍ରଥମ ଦ୍ୱିତୀୟ ପ୍ରାୟ ଅଙ୍ଗନବାଡ଼ି।
ଗାଇଜ, ଆମକୁ ଯେତେବେଳେ 5 6 ବର୍ଷ ହେଇଥିଲା ଆମକୁ, ଆମେ ସେତେବେଳେ ଟାଇମ୍ରେ ଆସନ୍ତୁ। ଆଉ ଦେଖିପାରୁଥିବେ, ଇଏ ସେଇ ଗଛ ଅଛି କିଛି। ତ ଗାଇଜ, ଘରର ପଛପଟୁ ଟିକେ ଆପଣମାନେ ଦେଖିପାରୁଥିବେ। ଏଇଟା ପଛପଟୁ ନା ଆଗଟା?
ପଛଟା, ଆଗଟାରୁ ଆଇଲେ ବା ପଛଟା ନା।
ତ ଗାଇଜ,
ଜାଣିପାରୁନା ଯେମିତି ମାନେ ତା ଏଣ୍ଟ୍ରି ପଏଣ୍ଟଟା ହେଇଛି ଯେମିତି ଆଗ ପଟେ ଦିଟା ଡୋର, ପଛପଟେ ବି ଦିଟା ଡୋର ଦେଖିପାରୁଥିବେ।
ଦେଖିପାରୁଥିବେ ଇଏ
ଦିଟା ନୁହଁ, ଗୋଟେ ଡୋର ହେଇଛି ଯିଏ କହିବ।
ଆଉ ସେପଟେ ଦିଟା ଡୋର ରହିଛି, ଏପଟେ ଗୋଟେ ବୋଧେ ରହିଛି ଝରକା କି ଏପଟେ ପଛପଟକୁ ଆସିବା ପାଇଁ ଗୋଟେ ରାସ୍ତା ଅଛି। ମାନେ ସେତେବେଳେ ଟାଇମ୍ରେ ତା ବୁଢ଼ାଟାର ମାଇଣ୍ଡଟାକୁ ଆପଣମାନେ ଭାବି ପାରୁଥିବେ, 120 ବର୍ଷ ତଳେ ସେ କେମିତି କେମିତି ଘର ଭାବୁଥିଲା କେତେବେଳେ। ମାନେ ସେ ଗୋଟେ ସିଭିଲ ଇଞ୍ଜିନିୟର ହବାର ଥିଲା ବୋଲିଲେ। ଆଉ ତ ଗାଈ କ୍ଷମା କରିଦେବେ, ମୁଁ ଖାଲି କହିଦେଉଛି ନା ପାଟିରେ, ଯଦି ଦେଖୁଥିବେ, ଯଦି ଆପଣ ମୋ କଥା ବୁଝିପାରୁଥିବେ, ଟିକେ କ୍ଷମା କରିଦେବେ।
ବୁଢ଼ା ଯଦି
ଆଉ ଆମେ ଆପଣଙ୍କୁ କିଛି ମାନେ କ୍ଷତି ତ ଆମେ ପହଞ୍ଚେଇ ପାରିବୁନି, ଯେହେତୁ ଆମେ ଗୋଟେ ମଣିଷ, ଆପଣ ଗୋଟେ ଆତ୍ମା। ତ ଯାହା ବି ଆମର
ଆପଣ ପଛେ ଆମକୁ କ୍ଷତି ପହଞ୍ଚେଇ ପାରିବେ, କିନ୍ତୁ ଆମେ ଆପଣଙ୍କୁ କିଛି କ୍ଷତି ପହଞ୍ଚେଇ ପାରିବୁନି।
ତ ଗାଇଜ୍, ଦେଖିପାରୁଥିବେ ଏତିକି। ତାପରେ ଘର ଭିତରଟା ଦେଖେଇବି, ଆଉ ବେଶୀ ସମୟ ଏଠି ରହିବିନି। ରାତି ବି ହେଇଆଇଲାଣି, 6ଟା ବାଜିଲାଣି ଏବେ। ତ ବେଶୀ ଲେଟ୍ କରିବାନି, ଏଠୁ ପଳେଇବା। 6ଟା ମାନେ ଆପଣ ଭାବୁଥିବେ ଡର ଲାଗୁଛି, ଡର ଭୟ ବି କିଛି ଲାଗୁନି। ବେଶୀ ରାତି ହେଲେ ସିନା ଏମିତି କିଛି ହେବ। ଆଉ ଚାରି ପାଖଟା ଆପଣ ଦେଖିପାରୁଥିବେ ପୁରାପୁରି ନିଶବ୍ଦ। ଆଉ ଏପଟେ କିଛି ମାନେ ଘର ଫର କିଛି ବି ନାହିଁ ଆପଣ
ଖାଲି ପୁରା ବିଲ ମଝିରେ ହିଁ ଗୋଟେ ଘର ଅଛି, ସେଟା ପୁଣି ଏକାଟିଆ ଗୋଟେ ଘର, ରାସ୍ତା ବି ନାହିଁ ଏଇଠୁ।
କିଲୋମିଟର, ଏଠୁ ହାଫ କିଲୋମିଟର ଉପରକୁ ସେଠି।
ଆମେ ରୋଡରୁ ଆସିଛୁ ପ୍ରାୟ ଗୋଟେ ହାଫ କିଲୋମିଟର ଭଳିଆ ପୁରା ଚାଲିକି ଆସିଛନ୍ତି ନା।
ତ ଗାଇଜ, ରୋଡରୁ ଆମେ ହାଫ କିଲୋମିଟର ଚାଲିକି ଆସିଛୁ। ଯୋଉଠି ବରଗଛଟା ଥିଲେ, ବରଗଛରୁ ହାଫ କିଲୋମିଟର ଆମେ ଏଠିକି ଚାଲିକି ଆସିଛୁ। ମାନେ ଭାବିବେ ବରଗଡ଼ ସେପଟକୁ ମାନେ ଗୋଟେ ମନ୍ଦିର, ମନ୍ଦିର ସେପଟକୁ ଘର, ଆପଣମାନେ ଜାଣିପାରୁଥିବେ। ତ ମିନିମମ୍ 750 କିଲୋମିଟର ନା 750 ମିଟର ଖଣ୍ଡେ ସେଭଳିଆ ହେଇଯିବ।
500
ଆଉ ସେଇଠି ମାନେ ଘର ଭାବୁଥିବେ କେତେ ମଝିରେ, ବିଲ ମଝିରେ ଗୋଟେ ଘର ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଦେଖିପାରୁଥିବେ ସେ ଘରଟା ଆଉ ବହୁତ ପୁରୁଣା ଘର, 120 ବର୍ଷ ପାଖାପାଖି ଘରଟା।
ବହୁତ ପୁରୁଣା ଘର। ଚାଲ, ଭ୍ୟୁ ଦେଖା, ଭ୍ୟୁ ଦେଖା, ଆଗକୁ ଚାଲ।
ଆପଣ ଦେଖିପାରୁଥିବେ ଚାରିକରର। ତାପରେ ଏଠୁ ପଳେଇବା। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆସି ସେ ଘର ଭିତରେ ପହଞ୍ଚିଗଲିଣି। ଏଇଟା ଥିଲା କିଛି ଘର, ଆଉ ତା ଇଏ ଫିଏ ଏଇଟା ସବୁ ଭାଙ୍ଗି ଭୁଙ୍ଗା ଯାଇଛି ବି, ଆପଣମାନେ ଦେଖିପାରୁଥିବେ। ଆଉ ଏ ଉପରଟା ପୁରା ଫାଙ୍କା ବୋଲି ଯଦି ଲାଇଟ୍ ଯେହେତୁ ଜଣାପଡ଼ୁଛି, ସେପଟ ରୁମ୍ଟା ପୁରାପୁରି ଅନ୍ଧାର ହେଇଛି। ଆଉ ସେ ଘର ଭିତରେ ବି ଏମିତି ଆଉ କିଛି ନାହିଁ ଏଠି। ତଳଟା ବି ଦେଖିପାରୁଥିବେ ଆପଣମାନେ, ଏଇଟା ସବୁ ଯେତିକି ଟାଇଲ୍ଟା ଭାଙ୍ଗି ସବୁ ତଳେ ପଡ଼ିଛି, ଆଉ ଦେଖିପାରୁଥିବେ। ଆଉ ମୋତେ ଲାଗୁଛି ଏଇଟା ଯେଉଁ ଅଛି ଖସି ଖୁସା ପଡ଼ିପାରେ। ବେଶୀ ବେଶୀ ହାତ ଏଠି ଜିନିଷ କିଛି ଟଚ୍ କରିବୁନି। ଆଉ ରାତି ବି ଆଉ ଆସି ହେବନି ଏଠି। କିଏ ଗୋଟେ ଓଲ୍ଡ ମଙ୍ଗ ପିଇକି ପକେଇଛି କ'ଣ, ସେ ବୁଢ଼ାଟା ପିଇଛି ଗୋଟେ।
କୋଉଟା ବେ? ହଁ ବେ, ଓଲ୍ଡ ମଙ୍କ ବୋଟଲଟା। ଆମେ କୌଣସି ମଦ ଫଦର ପ୍ରମୋଟ କରୁନି, ବାସ୍ ଖାଲି ଟିକେ ପଡ଼ିଥିଲା ବୋଲି ଦେଖେଇଦେବା କଥା।
ଗାଈ ଦେଖିପାରୁଥିବେ, ଏମିତି କିଛି ଥିଲା ସେ 120 ବର୍ଷର ପୁରୁଣା କିଛି ଘରର ଦୃଶ୍ୟ, ଭ୍ୟୁ।
ୟା ପର ରୁମଟା ଯାଇ ହବ ନା ନାଇଁ? ଏପଟ ଡୋର ସେପଟ ଡୋରଟା ଲାଗିଛି, ମାନେ ଏପଟ ଡୋର ନା ଏପଟ ମାନେ ରୁମର ୱାଲଟା ଭାଙ୍ଗି ଯାଇଛି ହେଇଛି କି ତାର କ'ଣ ଅଟୋମେଟିକ ଭୁଷୁଡ଼ି ଯାଇଛି।
ସେପଟୁ ଯାଇ ହବନି, ଇଏ ଆପଣ ଦେଖିପାରୁଥିବେ କେତେ ଗୋବରଚା ଭିତରେ ବି ଆମେ ଆସିକି କେତେ ଗୋବରଚା ଭିତରେ।
ଭୂତ ଖୋଜିବାକୁ ଆସିକି ରାତିରେ ମାନେ ଦିନଟାରେ ବି ଦେଖିପାରୁଥିବେ କେତିକି ଗୋବରଚା। କାଲି ରାତିରେ ପୁଣି ଭାବିଥିଲୁ ଏଇ ଜାଗାକୁ ଆସିବୁ।
ରାତିରେ ଭାବିଥିଲୁ ଆମେ ପୁଣି ଆସିବୁ ବୋଲି, ମାନେ ଭାବିପାରୁଥିବେ। ଆଉ ଆଡ଼ଭେଞ୍ଚର ଚ୍ୟାଲେଞ୍ଜ କରୁଛୁ ଯେହେତୁ, ଆଉ ୟା ପରେ ତ ଭୂତ ଭିଡ଼ିଓ କିଛି କରିବୁନି। ଆପଣମାନେ କ୍ଷମା କରିଦେବେ, ବ୍ଲଗ୍ ବି ସପୋର୍ଟ କରୁନାହାନ୍ତି, ଆଉ କ'ଣ କହିବି। ତ ଚାଲନ୍ତୁ ଯିବା, ଆଉ ବେଶୀ କିଛି ଡେରି ନ କରି ଭିଡ଼ିଓଟାକୁ ପଛପଟୁ ଟିକେ ଦେଖେଇଦେବି, ତାପରେ ପଳେଇବା, ଭିଡ଼ିଓଟା ଏଣ୍ଡ କରିଦେବା। ତ ଚାଲନ୍ତୁ।
ସୋ ଗାଇଜ୍, ଇଏ ହେଲା ଘର ଭିତରର ଭ୍ୟୁ। ରୁମ୍ଟା ଏଠି ଫାଙ୍କା ଥିଲା, ଏଠି ପଛପଟର ୱାଲଟା ଭାଙ୍ଗି ଯାଇଥିଲା, ସେଇ ଭିତର ଗୋଟେ ଆମେ ଦେଇକି ଆସିଲୁ। ଆଉ ସେପଟ ଡୋରଟା ଅଛି ବି, ଆସିବ ଏପଟେ। ଏପଟେ ନ ଆସିକି ବି ଏପଟେ ଆସିହବ, କାହିଁକିନା ଏପଟେ ୱାଲଟା ଭାଙ୍ଗି ଯାଇଛି। ଏ ଯେଉଁ ଡୋର ଅଛି, ଏଟା ପ୍ରାୟ ହବନି 120 ବର୍ଷ ପୁରୁଣା ଘର ନା। ଆଉ ତାପରେ ଦେଖିପାରୁଥିବେ ଭ୍ୟୁ।
ଆରେ ଟଚ୍ ଫଚ୍ କରନା, ଉପରୁ ଖସିବ। ଏଇଟା ଦେଖୁନୁ, ଗୋଟେ ଲାଗିଛି ଖସିବ ବୋଲି। ଟଚ୍ ଫଚ୍ କିଛି କରନା।
ମରିଯିବା ଏଇଠି ବେଳେ ବେଳେ ଆମେ।
ସିଏ ମରିଛି, ତା ସହିତ ତୁ ବି ମରିବୁ। ଏଠୁ ଜଲ୍ଦି ଚା ଯିବା ଚା ଏଠି। ହଁ, ଆଉ ବେଶୀ ଲେଟ୍ ନ କରିକି
କହିବିନି। ତ ଚାଲନ୍ତୁ ଯିବା, ବାହାରର ଭ୍ୟୁ କିଛି ଦେଖିବା।
ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ଗୋଟେ ପିଜୁଳି ଗଛ ଥିଲା। ଆଗରୁ ଆସୁ ଏଠି ପିଜୁଳି ଖାଇବା ପାଇଁ। ମାନେ ମିନିମମ୍ 16-17 ବର୍ଷ ଉପରେ ହେଇଗଲାଣି ଆମେ ଏଠି ପିଜୁଳି ଖାଇତେ ଆସିଥିଲୁ। ମାନେ ଆମେ ଯେତେବେଳେ 6-7 ବର୍ଷର ଥିଲୁ, ସେତେବେଳେ ଆମେ ଆସିକି ଏଠି ପିଜୁଳି ଖାଉଥିଲୁ। ଦେଖିପାରୁଥିବେ ପିଜୁଳି ଗଛରେ କିଏ କାଟି ଦେଇଛି। ଆଉ ଇଏ ହେଉଛି ସେ ଘରର ମାନେ ଗୋଟେ ବର୍ଷ ପାର୍ଶ୍ୱର ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ। ଏଇଟା ଗଛ କିଛି ବେଲ ଗଛ ଲାଗିଛି, ଆମ୍ବ ଗଛ ଲାଗିଛି। ତାପରେ ଏଠୁ ଘରଟାରେ ବେଶୀ ଲେଟ୍ ନ କରି ପଳେଇବା ଏଠୁ। ଆଉ ଚାଲନ୍ତୁ ଯିବା। ଓ ମାଇ ଗଡ୍!
ହଁ, ଇଏ ହେଲା ଘରର side view, right side view.
ଆଉ କ'ଣ କରିବା ତ ଗାଇଜ୍, ପଳେଇବା ଏଠୁ।
ଘରର ଆଉ କିଛି ଅବସ୍ଥା ହିଁ ନାହିଁ। ବୁଢ଼ା ମରିବାର ପ୍ରାୟ ହେଇଗଲାଣି, କେତେ ବର୍ଷ ହେଇଯିବ ଏବେ ପ୍ରାୟ ବୁଢ଼ା ମରିବାର 80, 50, 50ରୁ 60 ବର୍ଷ ପ୍ରାୟ ହବ। ଆଉ ବୁଢ଼ା ତ ମରିଗଲାଣି, ଆଉ ତା ଘର ବି ଏମିତି ପୁରା ନଷ୍ଟ ହେଇ ହେଇ ଆସିଲାଣି। ଏ ଘରଟାକୁ ଯଦି ଚାହିଁବେ ରିପେୟାରିଂ କରିକି ବି ଗୋଟେ ହରର ଫିଲ୍ମ ସୁଟିଂ କରିପାରିବେ। କିଛିଟା ରିପେୟାରିଂ, ଆମେ କହୁନୁ କି ଯେ ପୁରା ରିପେୟାରିଂ କରିକି ହରର ଫିଲ୍ମ ସୁଟିଂ ଉପରେ ପୁରା ଶିଉଳି ଫିଉଳି ପଡ଼ିଯାଇକି ପୁରା ଗଲାଣି।
ଉପରଟା ରିପେୟାର ହବ, ଏଟା ଦେଖିପାରୁଥିବେ ଆପଣମାନେ, ଦେଖାଯାଉଥିବ। ଆଉ ବେଶୀ ଲେଟ୍ କରିବାନି, ଆସନ୍ତୁ ଯିବା।
ସୋ ଗାଇଜ୍, ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଦେଖିବାର ଥିଲା ଯାହା ଭ୍ୟୁ ଦେଖେଇଦେଲି ଆପଣମାନଙ୍କୁ। ଆଉ ରହୁଛି, ଜୟ ଜଗନ୍ନାଥ ଭାଇମାନେ, ଦେଖାବା ପୁଣି ଗୋଟେ ଘୋଷ୍ଟ ବ୍ଲଗ୍ରେ।
ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଥିବ, ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଟିକେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କାଲି ଦେଖା ହେବା ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଚାଲନ୍ତୁ ଯିବା।